ଆଜି ଦେଖିବୁ, ସେଥିପାଇଁ ଛାଡ଼ିଲି।
ଚଲ ଚଲ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ରୁହ ଯେ, ଜଳୁ ଜଳ କାଇଁ ପକେଇବୁ?
ଜଳୁ ଜଳୁ।
ଆରେ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ମୋଦି, ତମ ଗାଲୁଆମି ଶାସନ ଚଳିବ ନାହିଁ। ମୋହନ ମାଝୀ ହାୟ ହାୟ।
ସାର୍, କ'ଣ କହିବେ, ଆଜି ଯୋଉ କୁଶପୁତ୍ତଳିକା ଦାହ କଲେ, କ'ଣ ଆଭିମୁଖ୍ୟ ରହିଥିଲା?
ଆମ ଦଳର ନେତା ତଥା ଭାରତବର୍ଷର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀକୁ ଯେଭଳି ଅଗଣତାନ୍ତ୍ରିକ ଭାବରେ ଏବଂ ଓଡ଼ିଶାରେ ଭକ୍ତଚରଣ ଦାସକୁ ଯେଭଳି ଅଗଣତାନ୍ତ୍ରିକ ଗିରଫ କରାଗଲା, ତାର ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ କଟକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏକ ସାଲେପୁର ବଜାରଠାରେ ଏକ ରାଲି ଅନୁଷ୍ଠିତ ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ନରେନ୍ଦ୍ର ମୋଦି, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ସାହେବଙ୍କର କୁଶପୁତ୍ତଳିକା ଦାହ କରି ଆମେ ସରକାରକୁ ଚେତେଇ ଦେଲୁ। ଏ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା। ଆପଣଙ୍କର ଦମ ଯଦି ଅଛନ୍ତି, କଂଗ୍ରେସ ରୋକିକି ଦେଖାଅ। କଂଗ୍ରେସ ଦଳ କେବେ କାହାର ଗୁଲାମଗିରି କରେ ନାହିଁ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆମର ପ୍ରାଥମିକତା ଏବଂ ଅନ୍ୟାୟ ବିରୁଦ୍ଧରେ ଆମେ ବାରମ୍ବାର ଲଢ଼ିବୁ, ସବୁବେଳେ ଲଢ଼ିବୁ ଏବଂ ତା ସଙ୍ଗେ ଲୋକଙ୍କୁ ନ୍ୟାୟ ଦେବାକୁ ଆମେ ଆପ୍ରାଣ ଉଦ୍ୟମ କରିବୁ।
ମୁଁ ଆଜି ତାଙ୍କର ଗୋଟେ ପିକ୍ଚର ଦେଖୁଥିଲି ଏବଂ ଆମର ତାଙ୍କ ପ୍ୟାଣ୍ଟ ଚିରି ଯାଇଛି, ତାଙ୍କ ପିଠିରେ ମଳିଆ ଲାଗିଛି, ତାଙ୍କ ନାକରୁ ରକ୍ତ ବାହାରୁଛି। ଏହିପରି ପରିସ୍ଥିତିରେ ଯଦି ଦେଶର ବିରୋଧୀ ଦଳ ନେତାକୁ ଏହିପରି ବ୍ୟବହାର କରାଯାଏ, ତେବେ ତାକୁ ତାନାଶାହୀ, ଏ ଯେଉଁ ତାନାଶାହୀ ଚାଲିଛି, ଆଜି କାଲି ଦିନଟା ଥିଲା ଗଣତନ୍ତ୍ର ପାଇଁ, ପରଦିନ ଥିଲା ଗଣତନ୍ତ୍ର ପାଇଁ କଳଙ୍କିତ ଅଧ୍ୟାୟ ଘଟିଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଆମେମାନେ ଏ କାର୍ଯ୍ୟକ୍ରମକୁ ନିନ୍ଦା କରୁଛୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବିରୋଧୀଙ୍କୁ ଦମନ କରିବା।
ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ଆଜି ସାଲେପୁର ସହରର କଲେଜ ଛକଠାରେ ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି ମୋଦି, ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ ଇତ୍ୟାଦିଙ୍କର କୁଶପୁତ୍ତଳିକା ଯେଉଁ ଦାହ କାର୍ଯ୍ୟକ୍ରମ ଆଜି ଅଛି।
କଟକ ଜିଲ୍ଲା ମହିଳା ସଭାପତି।
କ'ଣ କହିବା ଯୋଉ କୁଶପୁତ୍ତଳିକା?
ଆଜ୍ଞା, ଦେଖନ୍ତୁ, ଯେଉଁଭଳି ଭାବରେ ଆମର ନିଟ୍ ପ୍ରଶ୍ନପତ୍ର ମାମଲା ଯୋଉ ହେଇଛି, ଲିକ୍ ହେଇଛି, ତାକୁ ବିରୋଧ କରି ଯେଉଁଭଳି ଭାବରେ ଜନ୍ତର ମନ୍ତରରେ ଛାତ୍ରମାନେ ଆନ୍ଦୋଳନ କରିଛନ୍ତି, ତାଙ୍କ ଆନ୍ଦୋଳନକୁ ସପୋର୍ଟ କରିବାକୁ ରାହୁଲ ଗାନ୍ଧୀ ଯାଇକି ଯୋଉ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ଯୋଉ ଧାରଣାରେ ବସିଥିଲେ, ତାଙ୍କୁ ଯେଉଁଭଳି ଭାବରେ ପୋଲିସ ଉଠେଇ ନେଇଗଲା, ଆମେ ସେଇ ପ୍ରତିବାଦରେ ଏବେ ଗୋଟେ ଆମର କୁଶପୁତ୍ତଳିକା ଦାହ ହେଲା ପ୍ରଧାନମନ୍ତ୍ରୀଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ ଆମର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଗଣ୍ଡ ବାବୁଙ୍କର ଯୋଉ କୁଶପୁତ୍ତଳିକା ଦାହ ହେଲା। ଏଇଭଳି ଯୋଉ ଅମାନବୀୟ କାମ ସବୁ ହଉଛି ଆମର ବିଜେପି ସରକାରରେ, ଏସବୁ କେମିତି ରୋକାଯାଇପାରିବ ଏବଂ ଛାତ୍ରମାନେ କେମିତି ନ୍ୟାୟ ପାଇବେ, ସେ ଦିଗରେ ଆମ କଂଗ୍ରେସ ବହୁତ ସଚେତନ ହଉଛି, ଲୋକମାନଙ୍କୁ ସଚେତନ କରାଉଛି ଏବଂ ଏହି ଯୋଉ ପ୍ରତିବାଦ ସଭା ମାଧ୍ୟମରେ ଲୋକମାନେ ସବୁ ସଚେତନ ହେବା ଦରକାର ଯେ ବିଜେପି ସରକାର କୋଉଭଳି ଲଜ୍ଜାଜନକ କାମ କରୁଛି।
ନିଆଁ ନାହିଁ, ମାନେ ଇଏ ନାହିଁ, ଇନ୍ଧନ ନାହିଁ। ଭାଇମାନେ ସେଠି ରହିଲେ କି ଇନ୍ଧନ ନାହିଁ, ଜଳୁନି।
ଭାରତବର୍ଷରେ ଯେଭଳି ଭାବରେ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରତିବାଦରେ ରାହୁଲ ଗାନ୍ଧୀ, ଭାରତବର୍ଷ ଜନନାୟକ ବିରୋଧୀ ଦଳ ନେତା ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବକୁ ଯେଉଁଭଳି ଭାବରେ ବିଜେପି ସରକାର ବର୍ବର ଆକ୍ରମଣ କଲା, ଛାତ୍ରମାନଙ୍କ ଆନ୍ଦୋଳନକୁ କିଭଳି ଖଣ୍ଡନ କରିବ, ଛାତ୍ରମାନଙ୍କୁ ମାଡ଼ ମାରିଲା, ତାରି ପ୍ରତିବାଦରେ ଆଜି ସାରା ଭାରତବର୍ଷରେ କାହିଁକି ଗଣତନ୍ତ୍ର କଣ୍ଟ୍ରୋଲ କରିଛି। ବିଶେଷ ଭାବରେ ଆଜି ଆମ୍ବାନୀ, ଆଦାନୀ, ନରେନ୍ଦ୍ର ମୋଦି, ଅମିତ ଶାହା ଯେଭଳି ଭାବରେ ଏବଂ ଆରଏସ୍ଏସ୍ ଦଳ ଯେଭଳି ଭାବରେ ଆଜି ସାରା ରାଜ୍ୟରେ ଛାତ୍ରମାନଙ୍କୁ ଅସନ୍ତୋଷ କରିଛି, ଛାତ୍ରମାନଙ୍କର କୌଣସି ବ୍ୟବସ୍ଥା ନାହିଁ, ପରିକଳ୍ପନା ନାହିଁ, ନିଯୁକ୍ତିର ବ୍ୟବସ୍ଥା ନାହିଁ, କିନ୍ତୁ ଗଣତନ୍ତ୍ର ଆଜି କଣ୍ଟ୍ରୋଲ କରିଛି। ଗୋଟିଏ ବାଟ ଥିଲା, ପିଲାମାନେ
ନିଟ୍ ପରୀକ୍ଷାରେ ପାସ୍ କଲେ ସେମାନେ ଚାକିରି ପାଇବେ, ତାର ଆଜି କଣ୍ଠରୋଧ କରାହେଇଛି। ଏବଂ ତାରି ପ୍ରତିବାଦରେ ଯେତେବେଳେ ରାହୁଲ ଗାନ୍ଧୀ ଆଜି ଭାରତବର୍ଷରେ ଦିଲ୍ଲୀରେ ଏ ଆହ୍ୱାନ ଦେଇଥିଲେ ଏବଂ ଛାତ୍ର ଆନ୍ଦୋଳନ କରିଥିଲେ, ତାର ପ୍ରତିବାଦରେ ତାକୁ ଆକ୍ରମଣ କଲା ବିଜେପି ସରକାର ଏଇ ଏବଂ ନରେନ୍ଦ୍ର ମୋଦି, ଅମିତ ଶାହା। ଆଜି ମଧ୍ୟ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କୁ ମଧ୍ୟ ଆଜି କାଲି ଉଠେଇ ନେଇଛି ପୋଲିସ ପ୍ରତିବାଦ କରିବାରୁ। ସେଇ ପ୍ରତିବାଦରେ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଆଜି କଟକ ଜିଲ୍ଲାର ସଭାପତି ପ୍ରଦୀପ କୁମାର ଦାସଙ୍କର ନେତୃତ୍ୱରେ ଆଜି ଏ ବିକ୍ଷୋଭ ଧାରଣା। ଆଜି ଏଇ ଦମନଲୀଳା ବନ୍ଦ କରିବା ପାଇଁ, ବିଜେପି ସରକାର ଏବଂ ନରେନ୍ଦ୍ର ମୋଦି, ଅମିତ ଶାହର ଦମନଲୀଳା ବନ୍ଦ କରିବା ପାଇଁ ଆଜି ଆନ୍ଦୋଳନ ଏବଂ ବିକ୍ଷୋଭ। ଏଟା ତ କଂଗ୍ରେସ ପ୍ରେମୀ ବନ୍ଧୁଗଣଙ୍କୁ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମହିଳାମାନଙ୍କୁ ଏବଂ ଗଣମାଧ୍ୟମ ପ୍ରତିନିଧି, ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି ଆମକୁ ସହଯୋଗ କରିଥିବାରୁ। ଆଜି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ।
ନମସ୍କାର, ମୁଁ ସୁଦାମ ବାରିକ, General Secretary, Cuttack District Congress Committee।
କଣ କହିବେ, ଆଜି ଯୋଉ ଆଭିମୁଖ୍ୟ ରହିଥିଲା କୁଶପୁତ୍ତଳିକା?
ଏ ଯେଉଁ ଆନ୍ଦୋଳନ ଏ କେବଳ ସାଲେପୁର ନୁହଁ କି ଓଡ଼ିଶାର ନୁହଁ, ଏ ହେଉଛି ସମଗ୍ର ଭାରତବର୍ଷର ଆନ୍ଦୋଳନ। ଏବଂ ଆପଣମାନେ ଗଣମାଧ୍ୟମର ଯେଉଁ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଜୀବନ ଚାଲିଗଲା ନିଟ୍ ପେପର ଲିକ୍ ମାମଲାରେ ଏବଂ ସରକାର ଏହା ପ୍ରତି କର୍ଣ୍ଣପାତ ନ କରିବା, ସରକାର ଏତେ ସମ୍ବେଦନହୀନ ହେବା, ଏଥିରୁ ଜଣାପଡୁଛି ଯେ ଭାରତୀୟ ସମ୍ବିଧାନ ବର୍ତ୍ତମାନ କୋଉ ସ୍ତରରେ ଅଛି। ଯେଉଁଭଳି ଭାବରେ ପିଲାମାନେ ପରିଶ୍ରମ କରୁଛନ୍ତି, ବର୍ଷ ବର୍ଷ ନିଟ୍ ପରୀକ୍ଷା ଦେବା, ନିଟ୍ରେ କୃତକାର୍ଯ୍ୟ ହେବା ଏବଂ ଜଣେ ଡାକ୍ତରୀ ପଢ଼ିବା, ତା ପାଇଁ ଯେଉଁ ସମଗ୍ର ପ୍ରୟାସ ଅଛି, ପିଲା ଏତେ ପ୍ରୟାସ କଲା ପରେ ମଧ୍ୟ ସରକାର ସାମାନ୍ୟତମ ମଧ୍ୟ ସମ୍ବେଦନଶୀଳତା ପାଇଁ ହେଉନାହାନ୍ତି। ସରକାରଙ୍କ ସମ୍ବେଦନହୀନତା ପାଇଁ ଆଜି 20ରୁ ଉର୍ଦ୍ଧ୍ୱ ପିଲାଙ୍କ ଜୀବନ ଚାଲିଗଲା ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଜନ୍ତର ମନ୍ତର ବସିଛନ୍ତି। ନା ଖରା, ବର୍ଷା, ଶୀତ ଅଛି, ଏସବୁ ବାଦ ସରକାର ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି ଏବଂ ବରଂ ସରକାର ତାଙ୍କୁ ଲାଠି ଚାର୍ଜ କରିବା ସହିତ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରୁଛନ୍ତି, ଯାହା ଦୁର୍ଭାଗ୍ୟଜନକ ଏବଂ ଆମେ ଏହାକୁ ଘୋର ନିନ୍ଦା ମଧ୍ୟ କରୁଛୁ।
ସାଲେପୁରରେ ଗୋଟେ ପିଲା ଆଡମିଟ୍ କାର୍ଡ ଗୋଟେ ନମ୍ବର, ଉତ୍ତର ଖାତା ଗୋଟେ।
ନିଶ୍ଚିତ ଭାବରେ ଏ ଘଟଣା ସାଲେପୁରରେ ଆପଣ ସମସ୍ତେ ଦେଖିଛନ୍ତି ଗଣମାଧ୍ୟମରେ ଯେ କିଭଳି ଭାବରେ ଯେ ସିଏ ଯେତେବେଳେ ଆଉ ଥରେ ଚେକ୍ କରୁଛନ୍ତି, ତାଙ୍କ ଖାତା ପ୍ରଶ୍ନପତ୍ର ମଗାଉଛନ୍ତି, ତାଙ୍କ ପ୍ରଶ୍ନପତ୍ର ମଧ୍ୟ ଅଲଗା ଆସୁଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ଆଜ୍ଞା, ଶୋଇପଡ଼ିଛନ୍ତି। ଏବଂ ଓଡ଼ିଶାର ବରପୁତ୍ର ଯିଏ କହୁଥିଲେ ଯେ ବିଜୁ ବାବୁଙ୍କ ପରେ ଯଦି ଓଡ଼ିଶାକୁ କିଏ କେନ୍ଦ୍ରରେ ପହଞ୍ଚିଛନ୍ତି ସେ ଧର୍ମେନ୍ଦ୍ର ପ୍ରଧାନ, ଆମେ ଆଜ୍ଞା କହିବୁ ସେ ଧର୍ମେନ୍ଦ୍ର ନୁହଁ, ସେ ଅଧର୍ମେନ୍ଦ୍ର। ସେ ଆଜ୍ଞା ଧର୍ମ ନୁହଁ, ଅଧର୍ମର ରାସ୍ତାରେ ଚାଲିଛନ୍ତି। ସାମାନ୍ୟ ନୀତି ଆଉ ନୈତିକତା ଥିଲେ ସେ ବିଗତ ଦିନରେ ଇସ୍ତଫା ଦେଇ ସାରନ୍ତେନି, କାରଣ ତାଙ୍କ ଇସ୍ତଫା ଦେବା ସହିତ ଏ ଲକ୍ଷ ଲକ୍ଷ ଛୁଆଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଥାନ୍ତା, ସେମାନେ ମଧ୍ୟ ପ୍ରୋଟେଷ୍ଟରୁ ପଳେଇ ଆସିଥାନ୍ତେ। ଯାହା ଦୁର୍ଭାଗ୍ୟଜନକ, ତାହା ଦୁର୍ଭାଗ୍ୟଜନକ। ଏବଂ ସରକାରଙ୍କର ତାନାଶାହୀ ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷର ଲୋକ ଜନସାଧାରଣ ତାତିଲେଣି, ଜାଗିଲେଣି, ସଚେତନ ହେଲେଣି ଯେ ଆଗାମୀ ଦିନରେ ଏହାର ମୁହଁତୋଡ଼ ଜବାବ ଦେବା ପାଇଁ ମଧ୍ୟ ସେମାନେ ପ୍ରଚେଷ୍ଟା କଲେଣି। ଏବଂ ଏ ଆନ୍ଦୋଳନ ଖାଲି ସାଲେପୁର ନୁହଁ କି ସମଗ୍ର ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଚାଲିବ। ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଆଜି ଆପଣ ଦେଖୁଥିବେ, ବିରୋଧୀ ଦଳର ନେତାମାନେ ଯେଉଁମାନେ ଅଛନ୍ତି, ସମସ୍ତେ ମଧ୍ୟ ଏ ଆନ୍ଦୋଳନକୁ କିପରି ଆଗକୁ ନେବା ପାଇଁ ସେ ପ୍ରୟାସ ମଧ୍ୟ କରୁଛନ୍ତି।
Main situation.